ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ କି ପାଠଶାଲା ଇନ୍ ଓଡ଼ିଆ। ତ ମୁଁ ଆଜି ଗୋଟେ ପୁନଶ୍ଚ ଭିଡ଼ିଓ ଅପଲୋଡ଼ କରୁଛି, ଯେଉଁଟାକି ସଂସ୍କୃତ ଅନୁବାଦ, ସାଂସ୍କ୍ରିଟ ଟ୍ରାନ୍ସଲେସନ୍, ଇଚ୍ଛାର୍ଥକ ଧାତୁ ଉପରେ। ଓକେ, ତ ମୁଁ ଖୁବ୍ ଜଲ୍ଦି ୟା ପୂର୍ବରୁ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଟାକି ଆପଣ ଦେଖିଥିବେ ଶିଶୁ ବାତ୍ସଲ୍ୟମ କ୍ଲାସ୍ 10th class ପିଲାଙ୍କର ଉପକ୍ରମ ଏବଂ ଫାର୍ଷ୍ଟ ଅନୁଚ୍ଛେଦର କିଛି ପଢ଼େଇ ଦେଇଥିଲି। ଏବଂ ଅନଫର୍ଚୁନେଟଲି ମୁଁ ଲାଇଭ୍ କ୍ଲାସ୍ ନେଇପାରୁନି, କାହିଁକିନା କିଛି କାମରେ ବ୍ୟସ୍ତ ରହିଛି। ତ ସେଥିପାଇଁ ମୁଁ ଅପଲୋଡ଼େଡ଼ ଭିଡ଼ିଓ ଅପଲୋଡ଼ କରୁଛି। ଏବଂ ଖୁବ୍ ଜଲ୍ଦି 10th class ପିଲାମାନଙ୍କ ପାଇଁ ସ୍ପେଶାଲି, ଯେଉଁମାନେ ଏକ୍ଜାମ୍ ପ୍ରିପେୟାର କରୁଛନ୍ତି, ଟେଷ୍ଟ ଏକ୍ଜାମ୍, ବୋର୍ଡ଼ ଏକ୍ଜାମ୍ ଯେଉଁ ଆସୁଛି, ମୁଁ ଟେଷ୍ଟ ପେପରରୁ ଡାଇରେକ୍ଟଲି ଅପଲୋଡ଼ କରିବି ଭିଡ଼ିଓ, ନହେଲେ ଲାଇଭ୍ କ୍ଲାସ୍ ମଧ୍ୟ କରିବି, ହେଲା। ତ don't worry, ସେଥିରେ କିଛି ଅସୁବିଧା ହେବାର ନାହିଁ। ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, please subscribe the channel and bell icon ଯେଉଁ ଅଛି, ସେଥିରେ ଅଲ୍ରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ସମସ୍ତ ନୋଟିଫିକେସନ୍ ଆପଣଙ୍କୁ ଫାର୍ଷ୍ଟ ମିଳିବ, ହେଲା। ତ ଚାଲନ୍ତୁ, ଆଜିର ଯେଉଁ ଭିଡ଼ିଓ ମୁଁ ଆଣିଛି, ସଂସ୍କୃତ ଅନୁବାଦ ଇଚ୍ଛାର୍ଥକ ଧାତୁ। ଦେଖନ୍ତୁ, ଇଚ୍ଛାର୍ଥକ ଧାତୁ ମାନେ କ'ଣ? ଯେମିତି ମୁଁ ଏକ୍ଜାମ୍ପଲ୍ ଏଠି ନୋଟିସ୍ କରିଛି, ଛାତ୍ରମାନେ ସଂସ୍କୃତ ପଢ଼ିବାକୁ ଇଚ୍ଛା କରୁଛନ୍ତି, ହେଲା। ମୁଁ ସିମ୍ପଲି କହିବି ଛାତ୍ରମାନେ ସଂସ୍କୃତ ପଢ଼ୁଛନ୍ତି, ଛାତ୍ରାଃ ସଂସ୍କୃତମ ପଠନ୍ତି, ହେଲା। କିନ୍ତୁ ସଂସ୍କୃତ ପଢ଼ିବାକୁ ଇଚ୍ଛା କରୁଛନ୍ତି, ଏଇଠି ଯେଉଁ ଇଚ୍ଛା କରୁଛନ୍ତି ଗୋଟେ ୱାର୍ଡ଼ ୟୁଜ୍ ହେଇଛି। ତ ପଢ଼ିବାକୁ ଇଚ୍ଛା କରିବା, ତାର ଗୋଟେ ଇଚ୍ଛାର୍ଥକ ଧାତୁ ଥାଏ, ତାକୁ ଆମେ କୁହନ୍ତି ସନନ୍ତ ପଦ। କ'ଣ ତାକୁ କୁହନ୍ତି? ସନନ୍ତ ପଦ, ହେଲା। ଯେଉଁଟାକି ଆତ୍ମନେପଦୀ, ପରସ୍ମୈପଦୀ ଦୁଇଟି ଧାତୁରେ ଇଏ ଉଦ୍ଧୃତ ହେଇଛି, ହେଲା। ମୁଁ ଡିଟେଲ୍ଡ ବୁଝେଇଦେବି କ'ଣ ତା ମାନେ। କିନ୍ତୁ ଆପଣ ନୋଟିସ୍ କରିବେ, ଯେଉଁଠି ଇଚ୍ଛା କରୁଛନ୍ତି ଗୋଟେ ପଦ ୟୁଜ୍ ହେଇଥିବ, ପଢ଼ିବାକୁ ଇଚ୍ଛା କରିବା, ଶୋଇବାକୁ ଇଚ୍ଛା କରିବା, ଗୀତ ଗାଇବାକୁ ଇଚ୍ଛା କରିବା ବା ଲେଖିବାକୁ ଇଚ୍ଛା କରିବା, ଏ ସମସ୍ତର ଗୋଟିଏ ଗୋଟିଏ ଧାତୁ ରୂପ ଅଛି। ତାକୁ ଆମେ କହିବା କ'ଣ? ଇଚ୍ଛାର୍ଥକ ଧାତୁ ବା ସନନ୍ତ ପଦ। ତ ଛାତ୍ରମାନେ ସଂସ୍କୃତ ପଢ଼ିବାକୁ ଇଚ୍ଛା କରୁଛନ୍ତି, ନହେଲେ ମୁଁ ଚିତ୍ର ଆଙ୍କିବାକୁ ଇଚ୍ଛା କରୁଛି। ସିମ୍ପଲି ମୁଁ ଚିତ୍ର ଆଙ୍କିବାକୁ ଇଚ୍ଛା କରିବା, ଇଏ ହେଉଛି ଆପଣଙ୍କର ଗୋଟିଏ ଇଚ୍ଛାର୍ଥକ ଧାତୁ। ତାକୁ ଆମେ ଗୋଟିଏ ୱାର୍ଡ଼ରେ ମୁଁ ଲେଖିପାରିବି, ହେଲା। ମୁଁ ଯଦି ତାକୁ ଏମିତି ୱେରେ ବି ଲେଖିବି, ଯଦି ମୁଁ ତାକୁ ଇଚ୍ଛାର୍ଥ ଧାତୁ ୟୁଜ୍ ନ କରୁଛି, ମୁଁ ସିମ୍ପଲି କହିବି ଛାତ୍ରାଃ ସଂସ୍କୃତମ ପଠିତୁମ୍ ଇଚ୍ଛନ୍ତି। ଯଦି ମୁଁ ସିମ୍ପଲ୍ ୱେରେ ଟ୍ରାନ୍ସଲେସନ୍ କରିବି, ଛାତ୍ରମାନେ, ମାନେ ଅଛି ମାନେ ଆପଣଙ୍କର ପ୍ରଥମା ବିଭକ୍ତିର ଚିହ୍ନ ହେବ। ବାଳକ ଶବ୍ଦ ପ୍ରଥମା ବିଭକ୍ତି ବହୁବଚନ ଛାତ୍ରାଃ। ସଂସ୍କୃତକୁ ସଂସ୍କୃତମ, ପଢ଼ିବାକୁ ମୁଁ ଯଦି ତୁମୁନ ପ୍ରତ୍ୟୟ ୟୁଜ୍ କରିବି, ପଠିତୁମ୍ କରିପାରିବେ, ନହେଲେ ପଠନାୟ କରିପାରିବେ। ଇଚ୍ଛା କରୁଛନ୍ତି, ଲଟ୍ ଲକାର ପ୍ରଥମ ପୁରୁଷ ବହୁବଚନ ଇଚ୍ ଧାତୁ, ତ ଇଚ୍ଛତି, ଇଚ୍ଛତଃ, ଇଚ୍ଛନ୍ତି ହେବ, ହେଲା। କିନ୍ତୁ ଯଦି ଆପଣ ଇଚ୍ଛାର୍ଥକ ଧାତୁ ୟୁଜ୍ କରୁଛନ୍ତି, ଡାଇରେକ୍ଟଲି ତାର ଆନ୍ସର୍ ଆପଣ କରିପାରିବେ, ଛାତ୍ରାଃ ସଂସ୍କୃତମ ପଢ଼ିବାକୁ ଇଚ୍ଛା କରିବାକୁ ଆମେ କହିବା ପିପଠିଷତି। ତ ତାର ବହୁବଚନ ହେବ ଲଟ୍ ଲକାର ପ୍ରଥମ ପୁରୁଷ ବହୁବଚନ ପିପଠିସନ୍ତି, ଛାତ୍ରାଃ ସଂସ୍କୃତମ ପିପଠିସନ୍ତି, ହେଲା। ଏମିତି ମୁଁ ଆପଣଙ୍କୁ ଡିଟେଲରେ କେତେ ଗୁଡ଼ିଏ ଟ୍ରାନ୍ସଲେସନ୍ ନେଇ ଆସିଛି, ତାର ଉତ୍ତର ମଧ୍ୟ ନେଇ ଆସିଛି। ତ କ୍ୱେଶ୍ଚନ୍ ଦେଇଛି ସଂସ୍କୃତ ଭାଷୟା ଅନୁବାଦମ କୁରୁତ, ତାମାନେ ସଂସ୍କୃତ ଭାଷାରେ ଅନୁବାଦ କର। କ ଦେଇଛି ଛାତ୍ରମାନେ ସଂସ୍କୃତ ପଢ଼ିବାକୁ ଇଚ୍ଛା କରୁଛନ୍ତି, ଯେଉଁଟାକି ମୁଁ ଅଲରେଡ଼ି ଆନ୍ସର୍ କହିଦେଲି। ଛାତ୍ରମାନେ ହେଇଛି ଆପଣଙ୍କର ଟିଟା ଟିଏଟା ମାନେ ପ୍ରଥମା ବିଭକ୍ତି ବହୁବଚନ ହେଇଛି, ହେଲା। ତ ଆପଣ କରିବେ ବାଳକାଃ ସଂସ୍କୃତମ ପିପଠିସନ୍ତି, ପଢ଼ିବାକୁ ଇଚ୍ଛା କରିବା, ତାର ରୂପ ହେବ ଆପଣଙ୍କର ପିପଠିସତି, ଏକ ବଚନ, ହେଲା। କିନ୍ତୁ ଆପଣ କରିବେ ଲଟ୍ ଲକାର ବହୁବଚନ, ତ ପିପଠିସନ୍ତି, ହେଲା। ନେକ୍ସଟ କ୍ୱେଶ୍ଚନ୍ କହିଲା ହରି ରହସ୍ୟ ଜାଣିବାକୁ ଇଚ୍ଛା କରୁଛି। ତାମାନେ ରହସ୍ୟ ଜାଣିବାକୁ ଇଚ୍ଛା କରିବା, ହେଲା। ଜାଣିବାର ଇଚ୍ଛା ହେଉଛି ଜିଜ୍ଞାସା। ତ ଜାଣିବାକୁ ଇଚ୍ଛା କରିବା ହେବ ଜିଜ୍ଞାସତେ। ଜିଜ୍ଞାସତେ, ଯେଉଁଟାକି ଆପଣଙ୍କର କ'ଣ ଜିଜ୍ଞାସତେ ରୂପ ହେବ, ଲଭ୍ ଧାତୁ ପରି ରୂପ ହେବ। ତ ଆପଣ ସେମିତି ରୂପ କରିବେ ତାର, ହେଲା। ତ ଆନ୍ସର୍ ହେବ ଆପଣଙ୍କର କ'ଣ? ହରିହି ରହସ୍ୟମ, ଯଦି ମୁଁ ତାକୁ ସିମ୍ପଲ୍ ୱେରେ କରିବି, ଜାନିତୁମ୍ ଇଚ୍ଛତି, ବା ଆପଣ ଯଦି ତାକୁ ଇଚ୍ଛାର୍ଥ ଧାତୁ ୟୁଜ୍ କରିବେ, ହରିହି ରହସ୍ୟମ, ମୁଁ ଆପଣ ଆନ୍ସର୍ ଏଠି ଲେଖିଦେଇଛି ଜିଜ୍ଞାସତେ, କାହିଁକିନା ହରି ହେଉଛି ଆପଣଙ୍କର ଏକ ବଚନ ହେଇଛି, ତ ଜ୍ଞା ଧାତୁ ଜିଜ୍ଞାସତେ ହେବ, ଲଭ୍ ଧାତୁ ପରି, ହେଲା। ଲଭତେ ସେମିତି ଆପଣଙ୍କର ଏଠି କ'ଣ ଜିଜ୍ଞାସତେ, ଲଭ୍ ଧାତୁଟା ହେଉଛି କ'ଣ ଆତ୍ମନେପଦୀରେ ଯାଉଛି, ସେଥିପାଇଁ ଆପଣ କ'ଣ ହେବ ଜାଣିବାକୁ ଇଚ୍ଛା କରୁଛି, ନିଜକୁ ନିଜେ ଜାଣିବ, ସେ ରେଜଲ୍ଟଟା ପାଇବ। ମୁଁ ଚିତ୍ର ଦେଖିବାକୁ ଚାହୁଁଛି। ଦେଖନ୍ତୁ, ଅହମ୍ ଚିତ୍ରମ ଦ୍ରଷ୍ଟୁମ୍ ଇଚ୍ଛାମି, ଯଦି ମୁଁ ତାକୁ ସିମ୍ପଲ୍ ୱେରେ ଟ୍ରାନ୍ସଲେସନ୍ କରିବି, କାହିଁକିନା ମୁଁ ହେଉଛି ଆପଣଙ୍କର ଉତ୍ତମ ପୁରୁଷର କର୍ତ୍ତା। ତ ଅହମ୍ ଚିତ୍ରକୁ ଦେଖିବାକୁ, ସୋ ଚିତ୍ରକୁ କୁଙ୍କୁ ମାନଙ୍କୁ ଦ୍ୱିତୀୟ ବିଭକ୍ତି ହେବ, ତ ଚିତ୍ରମ ଦେଖିବାକୁ, ଦ୍ରଷ୍ଟୁମ୍ ବା ଦର୍ଶନାୟ, ହେଲା, ତୁମୁନ ପ୍ରତ୍ୟୟ ବା ଅନ୍ୟ ପ୍ରତ୍ୟୟ ଆପଣ କରିପାରିବେ। ଚାହୁଁଛି ହେଉଛି ଇଚ୍ଛାମି ହେବ। ଇଏ ହେଉଛି ଆପଣଙ୍କର ସିମ୍ପଲ୍ ଟ୍ରାନ୍ସଲେସନ୍। ଆପଣ ଯଦି ଇଚ୍ଛାର୍ଥକ ଧାତୁ ୟୁଜ୍ କରିବେ, ତ ଅହମ୍ ଚିତ୍ରମ ଦେଖିବାକୁ ଚାହିଁବା ବା ଦେଖିବାକୁ ଇଚ୍ଛା କରିବା, ତାକୁ ଆମେ କୁହନ୍ତି କ'ଣ? ଦିଦୃକ୍ଷେ, ହେଲା। ଇଏ ମଧ୍ୟ ଆପଣଙ୍କର ଲଭ୍ ଧାତୁ ପରି ରୂପ ହେବ, ହେଲା। ତ ଦିଦୃକ୍ଷେ ଲଭ୍ ଧାତୁ ପରି ହେବ, ଲଭେ, ତାମାନେ ଲଟ୍ ଲକାର ଉତ୍ତମ ପୁରୁଷ ଏକ ବଚନ, ଅହମ୍ ଚିତ୍ରମ ଦିଦୃକ୍ଷେ। ନେକ୍ସଟ କ୍ୱେଶ୍ଚନ୍ କହିଲା ମା ଦହି ଖାଇବାକୁ ଇଚ୍ଛା କରୁଛନ୍ତି। ସିମ୍ପଲ୍ ଟ୍ରାନ୍ସଲେସନ୍ କଲେ ହେବ ମାତା ଦଧିମ୍ ଖାଦନାୟ ବା ଖାଦିତୁମ୍ ଇଚ୍ଛତି।
ଇଏ ହେଉଛି ଆପଣଙ୍କର ସିମ୍ପଲ୍ ଟ୍ରାନ୍ସଲେସନ୍। ମାତା ଦଧିମ୍ ଖାଦିତୁମ୍ ଇଚ୍ଛତି, ବା ମୁଁ ଯଦି ତାକୁ ଇଚ୍ଛାର୍ଥକ ଧାତୁ ୟୁଜ୍ କରିବି, ତ ଆନ୍ସର୍ ହେବ ମାତା ଦଧିମ୍ ଖାଇବାକୁ ଇଚ୍ଛା କରିବା। ଖାଇବାକୁ ଇଚ୍ଛା କରିବ ହେଉଛି ବୁଭୁକ୍ଷତି। କ'ଣ ହେବ? ବୁଭୁକ୍ଷତି, ପଠ ଧାତୁ ପରି ରୂପ ହେବ, ହେଲା। ତ ମାତା ଦଧିମ୍ ବୁଭୁକ୍ଷତି। ନେକ୍ସଟ କ୍ୱେଶ୍ଚନ୍ ଅଛି ଆପଣଙ୍କର, କେତେକ ଲୋକ ଘରେ ରହିବାକୁ ଇଚ୍ଛା କରନ୍ତି। ଦେଖନ୍ତୁ, ଏଠି ଅଛି କେତେକ ଲୋକ। କେତେକ ଲୋକ ଯଦି ଏକ ବଚନ କରିବେ କତ୍ସନ ଜନଃ, ଯଦି ବହୁ ବଚନ କରିବେ କତ୍ସନାଃ ଜନାଃ, ହେଲା। ମୁଁ ଏଠି ଏକ ବଚନ ନେଇ କରିଛି। ତ କତ୍ସନ ଜନଃ, କେତେକ ଲୋକ, ଘରେ, ଘରେ ମାନେ କ'ଣ? ରେ ଠାରେ ଏଠିରେ ସପ୍ତମା ବିଭକ୍ତି ଏକ ବଚନ, ଗୃହେ। ରହିବାକୁ ସ୍ଥା, ମୁଁ କହିବି ଯଦି ସ୍ଥାଯୁକ୍ତ ତୁମୁନ, ହେଲା, ତ ଆପଣ ସ୍ଥାତୁମ୍ ବା ଆପଣ କରିପାରିବେ ବସ୍ ବସିତୁମ୍ କରିପାରିବେ, ହେଲା। ତ ଏଠି ମୁଁ ଡାଇରେକ୍ଟଲି କରିଛି ଇଚ୍ଛା ଧାତୁ, ରହିବାକୁ ଇଚ୍ଛା କରିବା। ରହିବାକୁ ଇଚ୍ଛା କରିବାକୁ ଆମେ ସଂସ୍କୃତରେ କହିପାରିବା ତିଷ୍ଠାସତି, ହେଲା। ତ କତ୍ସନ ଜନଃ ଗୃହେ ତିଷ୍ଠାସତି। ତିଷ୍ଠାସତି ମାନେ କ'ଣ? ରହିବାକୁ ଇଚ୍ଛା କରୁଛନ୍ତି, ହେଲା। ନେକ୍ସଟ କ୍ୱେଶ୍ଚନ୍ ଅଛି, ଝିଅମାନେ ନାଚିବାକୁ ଇଚ୍ଛା କରୁଛନ୍ତି, ହେଲା। ତ ଆପଣ ଏଠି କରିବେ ବାଳିକା ଶବ୍ଦ ପ୍ରଥମା ବିଭକ୍ତି ବହୁବଚନ କରିପାରିବେ। ତ କ'ଣ ହେବ? ଲତା, ଲତେ, ଲତାହା, ବାଳିକାହା। ବାଳିକାହା ନାଚିବାକୁ ଇଚ୍ଛା କରିବା। ନାଚିବାକୁ ଇଚ୍ଛା କରିବା ହେବ ନୃତ୍ୟାସତି, ଲଟ୍ ଲକାର ପ୍ରଥମ ପୁରୁଷ ଏକ ବଚନ। ଯଦି ଆପଣ ଏଠି ବହୁ ବଚନ କରିବେ ନୃତ୍ୟାସନ୍ତି, ବାଳିକାହା ନୃତ୍ୟାସନ୍ତି, ତାମାନେ ଝିଅମାନେ ନାଚିବାକୁ ଇଚ୍ଛା କରୁଛନ୍ତି, ହେଲା। ତ ଇଏ ଥିଲା ସମ୍ପୂର୍ଣ୍ଣ ଟ୍ରାନ୍ସଲେସନ୍, ଇଚ୍ଛାର୍ଥକ ଧାତୁ ରୂପରେ ୟୁଜ୍ ହେଇଛି। ବାସ୍, ମୁଁ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଆପଣମାନଙ୍କ ପାଇଁ ନେଇ ଆସିଥିଲି। ଯଦି I Hope ଭିଡ଼ିଓଟି ଭଲ ଲାଗିଥିବ, କାହିଁକିନା ଆପଣ ଫାର୍ଷ୍ଟ ଲାଷ୍ଟ ପର୍ଯ୍ୟନ୍ତ କମ୍ପଲସରି ଦେଖିବେ ଭିଡ଼ିଓଟିକୁ, କାହିଁକିନା ଟ୍ରାନ୍ସଲେସନ୍ କ୍ଲାରିଫାଏ ହେଇଯିବ, ହେଲା। ଯଦି କିଛି ଡାଉଟ୍ ରହୁଛି, ମୋତେ ପର୍ସନାଲି ମେସେଜ୍ କରିପାରିବେ। ମୁଁ ଦେଇଛି ମୋର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେଇଛି, ଓକେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇ ସେଥିରେ ମୋତେ ଡାଇରେକ୍ଟଲି ମେସେଜ୍ କରିପାରନ୍ତି ବା ଡାଇରେକ୍ଟଲି କମେଣ୍ଟ ସେକ୍ସନ୍ ମଧ୍ୟ କହିପାରନ୍ତି। ଏବଂ ଖୁବ୍ ଜଲ୍ଦି ମୁଁ 10th class ପିଲାଙ୍କର ଯେଉଁଟାକି ବୋର୍ଡ଼ ଏକ୍ଜାମ୍ରେ କେମିତି କ୍ୱେଶ୍ଚନ୍ ଆସିବ, କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ଲାଇଭ୍ କ୍ଲାସ୍ରେ ନେଇ ଆସିବି। ତା ସହିତ ଶିଶୁ ବାତ୍ସଲ୍ୟମର କମ୍ପ୍ଲିଟ୍ କରିବି ଚାପ୍ଟର, ତତ୍ସହିତ ସୀତା ବନଗମନ କ୍ଲାସ୍ 9 ପିଲାଙ୍କର ମଧ୍ୟ ଅପଲୋଡ଼େଡ଼ କରିବି। ତ ଆଜି ପାଇଁ ଏତିକି ରହୁଛି। Thank you all, bye bye.